ଗୋଟେ ଲୋକକୁ ଏପରି ହତ୍ୟା, ମାନେ ତାର କୋଉ ସ୍ଥାନ ନାହିଁ ତାକୁ ପିଟି ନାହାନ୍ତି। ଆଉ ଯେତେବେଳେ ସେ ପାଣି ମାଗିଛି, ତା ପାଟିରେ ଗୋଟେ ବାଉଁଶର ଗୋଟେ ବଡ଼ ବାଡ଼ିଟେ ତା ଭିତରେ ପୁରା ତା ପାଟି ଭିତରେ। ମାନେ ଏତେ ହିଂସା, ମିଛ ପ୍ରଚାରରେ ଗୁଜବକୁ ବିଶ୍ୱାସ କରିକିନା ସେ ଲୋକ ଚୋର ଚୋରି କରିଛି କି ଚୋରି କରିନାହିଁ, କିନ୍ତୁ ଗାଁ ଲୋକମାନେ କହିଲେ ଚୋର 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 ଚୋର। ଆଜ୍ଞା, ସେଇଠି ତାକୁ ପିଟିକିନା ମାରିଦେଲେ ଗାଁ ଲୋକମାନେ। ଏଟାକୁ କୁହାଯାଏ ମବ୍ ଲିଞ୍ଚିଂ। 103 ଯୋଉଟା ନୂଆ ବିଏନ୍ଏସ୍ ଆମର ପରିବର୍ତ୍ତନ ହେଲା, 103 ବିଏନ୍ଏସ୍ ସବସେକ୍ସନ 2ରେ କୁହାଯାଇଛି ମବ୍ ଲିଞ୍ଚିଂ ଆଣ୍ଡ ତାର ପନିଶମେଣ୍ଟ ହେଲା death penalty, whoever may be. ଯଦି ପବ୍ଲିକ ଡିସାଇଡ୍ କରିଦେବ ଗୋଟେ ଫଲ୍ସ ଫେବ୍ରିକେଟେଡ୍ ମିଛ ପ୍ରଚାରରେ କି ସିଏ ଚୋର, ଇଏ ଧର୍ଷଣ କରିଛି, ଇଏ ଅପରାଧ, ତାହେଲେ ଏଠି ବିଚାରାଳୟର ଆବଶ୍ୟକ କାହିଁକି? ଝିଅମାନେ ବର୍ତ୍ତମାନ ଗୋଟେ ସହଜ ଉପାୟ ଭିତରେ ସୁବିଧା ସହଜ, ସେ ମୋତେ ରେପ୍ କରିବାକୁ ଆସିଥିଲା। ଏଇ ଯେଉଁ ଝିଅ ଦିଟା ସମ୍ପୂର୍ଣ୍ଣ ରୂପେ ମିଛ କହୁଛନ୍ତି, ସେଇଟା ମୋର ନିଜର ରେସ୍ପନ୍ସିବିଲିଟି ସହିତ I am taking this statement in front of the media. ମୁଁ ଆପଣଙ୍କୁ ଏତିକି ଦାୟିତ୍ୱ ସହିତ ମୁଁ କହୁଛି। ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ବାଲିଅନ୍ତା ଘଟଣା ବୋଧେ ଓଡ଼ିଶା କ୍ରାଇମ୍ ଅପରାଧରେ ଆଗରୁ କେବେ ଏମିତି ଗୋଟେ ଦେଖିନଥିଲେ କି ଲୋକମାନେ ଜଣକୁ ଦୋଷୀ ହେବା ପୂର୍ବରୁ ତାକୁ ମାରି ଦେଇଛନ୍ତି ପିଟି ପିଟିକିନା। ମାନେ ଆପଣ ଦୋଷୀ କି ନିର୍ଦ୍ଦୋଷ ବିଚାରାଳୟରେ ବିଚାର କରାଯିବ। ଯଦି ଜଣେ ଆମେ ଭାବୁଛେ ଦୋଷୀ ବୋଲିକିନା, ଏଇଟା ହେଲେ ଆମର ଆଇନ ବ୍ୟବସ୍ଥା। ଆମେ ସମସ୍ତେ ଦେଶର ସମ୍ବିଧାନକୁ ମାନୁ, କିନ୍ତୁ ପ୍ରଥମ ଥର ଓଡ଼ିଶାରେ ଯାହା ଦେଖାଗଲା କି ଜଣକୁ ଆମେ ନିର୍ଦ୍ଦୋଷ କି ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଲୋକମାନେ ବିଚାର କରିଦେଲେ କି ସିଏ କ'ଣ ଅପରାଧ କରିଛି, ଆଉ ସେଇ ଜାଗାରେ ଅନ୍ the spot ତାକୁ ମାରିଦେଲେ। ଆଉ ଏପରି ନୃଶଂସ ମାରିଛନ୍ତି, ହତ୍ୟା କରିଛନ୍ତି, ତାକୁ ଯେତେ ଓଡ଼ିଶାବାସୀ ନିନ୍ଦା କରିବେ ତାହା କମ୍ ପଡ଼ିବ। କାହିଁକି ନା ଯେତେବେଳେ ଗୋଟେ ଘଟଣା, ଆପଣ ବାଲିଅନ୍ତା ଘଟଣା ପ୍ରାୟ ଘରର ଓଡ଼ିଶାର ପ୍ରତ୍ୟେକ ଘରେ ବର୍ତ୍ତମାନ ସବୁ ମାର ହୃଦୟକୁ ବିଚଳିତ କରୁଥିବ। କାହିଁକି ନା ଯେତେବେଳେ ଗୋଟେ ବାଲିଅନ୍ତାର ଘଟଣା ହଠାତ୍ କିନା ଚାରିଆଡ଼େ ମୋବାଇଲରେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ଆଉ ଯେଉଁ ଭିଡ଼ିଓଟାକୁ ଦେଖିଲା ବେଳକୁ ମୁଁ ଜାଣିନି ସୁଭାଷ ଆପଣଙ୍କର କ'ଣ ହଉଥିବ, ମୋ ହୃଦୟ ଫାଟି ଯାଉଛି। କାରଣ ଗୋଟେ ଲୋକକୁ ଏପରି ହତ୍ୟା, ମାନେ ତାର କୋଉ ସ୍ଥାନ ନାହିଁ ତାକୁ ପିଟି ନାହାନ୍ତି। ଆଉ ଯେତେବେଳେ ସେ ପାଣି ମାଗିଛି, ତା ପାଟିରେ ଗୋଟେ ବାଉଁଶର ଗୋଟେ ବଡ଼ ବାଡ଼ିଟେ ତା ଭିତରେ ପୁରା ତା ପାଟି ଭିତରେ। ମାନେ ଏତେ ହିଂସା, ଏତେ ମାନେ ପାଶବିକ ଅତ୍ୟାଚାର ବୋଧେ ମୁଁ ଭାବିବି ଗୋଟେ ଅପରାଧ ଆଇନଜୀବୀ ହିସାବରେ ବୋଧେ ମୁଁ ଦେଖିଥିଲି, ଉତ୍ତରପ୍ରଦେଶରେ ଦେଖିଥିଲି, ରାଜସ୍ଥାନରେ ଦେଖିଥିଲି, ହେଲା ବିହାରରେ ଦେଖିଥିଲି କି ଆପଣ ତାକୁ ଲୋକମାନେ ମିଶିକିନା ମାରିଦେବେ ଅପରାଧୀ କି ଲୋକମାନଙ୍କ କଥାରେ ଶୁଣିକିନା ତାକୁ ମାରିଦେବେ ଗାଁ ଲୋକମାନେ। କିନ୍ତୁ ପ୍ରଥମ ଥର ଓଡ଼ିଶାରେ ସେ ଅପରାଧ ଦେଖାଗଲା। ଏଟାକୁ ଯଦି ମୁଁ ଦେଖିବି ଅପରାଧ, ଏଇଟା ବଡ଼ ବିପଦ। କାହିଁକି ଜାଣିଛନ୍ତି? ଯେତେବେଳେ ସାଧାରଣ ଲୋକମାନେ, ଓଡ଼ିଶାବାସୀମାନେ ଗୋଟେ ଅଫବା, ମାନେ ଗୋଟେ ଯେଉଁ ମିଛ ପ୍ରଚାରରେ ଜଣକୁ ବିଶ୍ୱାସ କରିକିନା ଜଣକୁ ମାରିଦେବେ, ଯେଉଁଟା ଆମର ବର୍ତ୍ତମାନ ସୁପ୍ରିମକୋର୍ଟରେ ଆପଣ ଦେଖିଥିବେ ଗୋଟେ ଚାଲିଛି ଡିସ୍କସନ୍ ମବ୍ ଲିଞ୍ଚିଂ। ଓକେ, ତ ମବ୍ ଲିଞ୍ଚିଂ କେସ୍ଟା ଆମର ସୌମ୍ୟ ବାଲିଅନ୍ତା ଘଟଣାରେ ପୁରା ପରଫେକ୍ଟ ହେଉଛି। ମୁଁ ଜାଣିନି ଓଡ଼ିଶା ପୋଲିସ କେସ୍କୁ କେଉଁ ଆଧାରରେ କେଉଁ ଦିଗକୁ ନେଉଛନ୍ତି, କେଉଁ ଦିଗକୁ ନେବେ ମୁଁ ଜାଣିନି, କିନ୍ତୁ ଏଠି ସୌମ୍ୟଙ୍କର କେସ୍ରେ ମବ୍ ଲିଞ୍ଚିଂ ଆମର ବିଏନ୍ଏସ୍ ଧାରା 103 ସବସେକ୍ସନ 2 ଅଫ୍ ବିଏନ୍ଏସ୍ ଧାରା ଯଦି ଆପଣ ପଢ଼ିବେ, section 103 and subsection 2 ଯେଉଁଟା ମବ୍ ଲିଞ୍ଚିଂ ଅଛି, ମବ୍ ଲିଞ୍ଚିଂ ଧାରା ଏଠି ପୁରା ପରଫେକ୍ଟ ହେଉଛି। ତ ପୁରା ଏଠି ଏଇ ଧାରା ହିଁ ଲାଗିବ, ଆଉ କୌଣସି ଧାରା ଲାଗିବନି। କାହିଁକି ଏ ଧାରା ଲାଗିବ ତାହା ମଧ୍ୟ ମୁଁ ଜଷ୍ଟିଫାଏ କରିବି। 103 ଧାରା ବିଏନ୍ଏସ୍ ଯଦି ଆପଣ ସମସ୍ତେ ପଢ଼ିବେ, ସେଥିରେ ମବ୍ ଲିଞ୍ଚିଂ କୁହାହେଇଛି ଯଦି ଜଣେ ଗୋଟେ ଲୋକକୁ ମିଛ ପ୍ରଚାରରେ, ମିଛ କଥାରେ ଏକତ୍ରିତ ହେଇକି ତାକୁ ବିଚାରାଳୟକୁ ଯିବା ପୂର୍ବରୁ ସେ ଦୋଷୀ କି ନିର୍ଦ୍ଦୋଷ ପୂର୍ବରୁ ଲୋକମାନେ ଏକତ୍ରିତ ହେଇକି ତାକୁ ମାନେ ପିଟନ୍ତି, ମାରି ଦିଅନ୍ତି ଜୀବନ, ଭିଡ଼ ହତ୍ୟା ଯୋଉଟା କୁହାଯାଏ। ମାନେ କିଛି ଲୋକ ଭିଡ଼ରେ ଗୋଟେ ଶୁଣିଲେ, ଅଫବା ଶୁଣିଲେ, ମିଛ ପ୍ରଚାର ଶୁଣିଲେ, ମିଛ ପ୍ରଚାରରେ ଗୁଜବକୁ ବିଶ୍ୱାସ କରିକିନା ସେ ଲୋକ ଚୋର ଚୋରି କରିଛି କି ଚୋରି କରିନାହିଁ, କିନ୍ତୁ ଗାଁ ଲୋକମାନେ କହିଲେ ଚୋର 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 ଚୋର। ଆଜ୍ଞା, ସେଇଠି ତାକୁ ପିଟିକିନା ମାରିଦେଲେ ଗାଁ ଲୋକମାନେ। ଏଟାକୁ କୁହାଯାଏ ମବ୍ ଲିଞ୍ଚିଂ। 103 ଯୋଉଟା ନୂଆ ବିଏନ୍ଏସ୍ ଆମର ପରିବର୍ତ୍ତନ ହେଲା, 103 ବିଏନ୍ଏସ୍ ସବସେକ୍ସନ 2ରେ କୁହାଯାଇଛି ମବ୍ ଲିଞ୍ଚିଂ ଆଣ୍ଡ ତାର ପନିଶମେଣ୍ଟ ହେଲା death penalty, whoever may be. କାରଣ ଏଇଟା ଗୋଟେ ସାମାଜିକ ବିଶୃଙ୍ଖଳା। ଯଦି ପୁଲିସ ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିପାରିବ ନାହିଁ, ତାହେଲେ ଆପଣ ଭାବନ୍ତୁ ଭାଇଲେନ୍ସ ସାମାଜିକ ସ୍ତରରୁ କେତେ ବଢ଼ିବ। କାଲି ଆପଣ ଯିବେ, କାଲି ମୁଁ ଯିବି, କାଲି ସମସ୍ତେ ଯିବେ। ଯଦି ପବ୍ଲିକ ଡିସାଇଡ୍ କରିଦେବ ଗୋଟେ ଫଲ୍ସ ଫେବ୍ରିକେଟେଡ୍ ମିଛ ପ୍ରଚାରରେ କି ସିଏ ଚୋର, ଇଏ ଧର୍ଷଣ କରିଛି, ଇଏ ଅପରାଧ, ତାହେଲେ ଏଠି ବିଚାରାଳୟର ଆବଶ୍ୟକ କାହିଁକି? କାହିଁକି ଏଠି ଜୁଡ଼ିସିଆରୀ ରହିବ? କାହିଁକି ନ୍ୟାୟାଳୟ ରହିବ? କାହିଁକି ବିଚାରାଳୟ ରହିବ, ଯେତେବେଳେ ସାଧାରଣ ଲୋକମାନେ ଡିସିସନ୍ ନେଇଯିବେ କି ସୌମ୍ୟ କିଛି ଭୁଲ କରିଥିଲା ବୋଲି? ବାଲିଅନ୍ତା ଘଟଣାରେ ସୌମ୍ୟଙ୍କର ଭୁଲ ଥିଲା କି ଭୁଲ ନଥିଲା, ଏଇ ଗାଁ ଲୋକମାନେ, ବାଲିଅନ୍ତା ଗାଁ ଲୋକଙ୍କୁ କିଏ ରାଇଟ୍ ଦେଲା, ଅଧିକାର ଦେଲା କି ତାକୁ ପିଟିବା ପାଇଁ? ଯଦି ବି ଭୁଲ କରିଥିଲା, ଆପଣ ଗାଁ ଲୋକ ଥିଲେ, ଗାଁ ଲୋକଙ୍କ ପାଖରେ ଏତିକି ତ ରହିବା ଦରକାର ଅଛି ଗୋଟେ ସାଧାରଣ ଜ୍ଞାନ। ଯଦି ଅପରାଧ କରିଛି, ଧରିଥାନ୍ତ, ତାକୁ ବାନ୍ଧିକି ରଖିଥାନ୍ତ, ପୁଲିସକୁ ଛାଡ଼ିଥାନ୍ତ, ପୋଲିସ ଯାହା କରିଥାନ୍ତା। କିନ୍ତୁ ଗାଁ ଲୋକମାନେ ଯେଉଁ ଭାବରେ ପାଶବିକ ଅତ୍ୟାଚାର କଲେ, ଏତେ ନୃଶଂସ ହତ୍ୟା ମୁଁ କହୁଛି ନା, ମୁଁ କେବେ ବି ଦେଖିନଥିଲି ଏପରି ଭାବରେ। ତାଙ୍କ ପରିବାର ଦେଖିଲେ କ'ଣ ଭାବୁଥିବେ ଖାଲି ଭାବନ୍ତୁ। ତାର ଗୋଟିଏ ପୁଅ, ତା ମା ଯେଉଁ ଭିଡ଼ିଓ ଦେଖୁଥିବ, କ'ଣ ଭାବୁଥିବ, କ'ଣ ଲାଗୁଥିବ? ଯେତେବେଳେ ଏ କେସ୍ରେ ଝିଅର ପ୍ରଥମ ଘଟଣା ଆସିଛି, ସେ ଝିଅମାନେ କହିଲେ ଆମକୁ ସେଇ ଯେଉଁ ସୌମ୍ୟ ରେପ୍ କରିବା ପାଇଁ ଆସିଲା। ଏଇଟା ଫାଷ୍ଟ ଅକରେନ୍ସ। ଏଇଟା ଏ ଘଟଣାର ସୌମ୍ୟଙ୍କର ହତ୍ୟା କେମିତି ହେଲା ଯଦି ପଚାର, ଫାର୍ଷ୍ଟ ଦୁଇଟି ଝିଅ ସ୍କୁଟିରେ ଯାଉଥିଲେ, ସେମାନେ କହିଲେ ଆମକୁ ସେ ସୌମ୍ୟ ରେପ୍ ଆଟାକ୍ କରିବାକୁ ଆସିଲା। ତା ସାଙ୍ଗରେ ପୁଣି ସୌମ୍ୟଙ୍କ ସାଙ୍ଗରେ ତାଙ୍କର ସାଙ୍ଗ ଥିଲେ, ଯୋଉ ସାଙ୍ଗ ବର୍ତ୍ତମାନ ଷ୍ଟେଟମେଣ୍ଟ ଦଉଛନ୍ତି ଏ ସମ୍ପୂର୍ଣ୍ଣ ମିଛ, ତାଙ୍କୁ ଫିଟ୍ସ କିମ୍ବା କ'ଣ ଗୋଟେ ସେ ଆଟାକ୍ କଲା, ଯୋଉଟା କି ପାର୍ଟ ଅଫ୍ the investigation, ଯୋଉଟା କି ବର୍ତ୍ତମାନ ତ ଡିସିଜ୍ ପୋଷ୍ଟମର୍ଟମ ରିପୋର୍ଟରୁ ଜଣା ପଡ଼ିବ, ପୋଷ୍ଟମର୍ଟମ ରିପୋର୍ଟରୁ ଜଣା ପଡ଼ିବ। କିନ୍ତୁ ଏଇ ଯୋଉ ଦୁଇଟା ଝିଅ ଷ୍ଟୋରି ଯାହା ବି କହୁଛନ୍ତି, ସେମାନେ କମ୍ପ୍ଲିଟଲି ନିଜକୁ ବଞ୍ଚେଇବା ପାଇଁ ଫଲ୍ସ ଆଉ ଫେବ୍ରିକେଟେଡ୍ ଷ୍ଟୋରି ସୌମ୍ୟଙ୍କ ବିରୁଦ୍ଧରେ କହୁଛନ୍ତି। କୌଣସି ଜାଗାରେ ଗୋଟେ ଦିନ ଦି ପରେ ଆଜ୍ଞା, ସିଏ ଗୋଟେ ୟୁନିସେକ୍ସ ଜିମ୍ରେ କାମ କରୁଥିଲା। ସୌମ୍ୟ ୟୁନିସେକ୍ସରେ ଜିମ୍ରେ କାମ କରୁଥିଲା। ସେଠି ମେଲ୍ ଆଣ୍ଡ ଫିମେଲ୍ ଜିମ୍କୁ ଯିବେ ଆଉ ସେଇ ଲୋକର କଣ୍ଡକ୍ଟ, ସେ କାହିଁକି ଓନର ଥିଲା। ଝିଅମାନେ ସେଇ ଜାଗାରେ ଜିମ୍ କରନ୍ତି ଯୋଉଠି ଓନର ତାଙ୍କୁ ଭଲ ଲାଗେ, କାରଣ ଜିମ୍ ସେଣ୍ଟରରେ ଗୋଟେ ଝିଅ ପୁଅ ଏମିତି ଜାଗାକୁ ଯିବେ ଯୋଉଠି ତାଙ୍କୁ ଫ୍ରେଣ୍ଡଲି ଲାଗିବ, ସେଇଠି ସେମାନେ କମ୍ଫର୍ଟେବୁଲ ଫିଲ୍ କରିବେ। ତ ସୌମ୍ୟ ପାଖରେ ଝିଅମାନେ ବହୁତ ଯାଉଥିଲେ। କାହିଁକି ଯାଉଥିଲେ ନା ସୌମ୍ୟ ତାଙ୍କୁ ସେମିତି ଭଲ ବ୍ୟବହାର ଦେଖାଉଥିଲା। ତେଣୁକରି ୟୁନିସେକ୍ସ ଜିମ୍ ଯିଏ ମାଲିକ ଯିଏ ଥିଲେ ସୌମ୍ୟ, ସିଏ ପୁଣି ଝିଅମାନଙ୍କୁ ରେପ୍ କରିବେ, ଏତେ ବଡ଼ ଅଭିଯୋଗ ସେ ଦୁଇଟା ଝିଅ କାହିଁକି କଲେ? କାହିଁକି ନା ଯେତେବେଳେ ଦେଖିଲେ ଝିଅମାନେ ଅନ୍ the ସ୍ପଟରୁ ପଳେଇଲେ, ଗାଁ ଲୋକମାନେ ପିଟି ପିଟି ମାରିଦେଲେ, ଯେତେବେଳେ ସେ ଟିଭିରେ ଦେଖିଲେ କି ସେଇ ସୌମ୍ୟ ଆଉ ନାହିଁ, ଝିଅମାନେ ଯେହେତୁ କି ଗୋଟେ କହି ତ ଦେଇଛନ୍ତି ଗାଁ ଲୋକକୁ ଆମକୁ, କାରଣ ସେ ବାଲିଅନ୍ତା ଝିଅ, ସେଇ ଲୋକାଲ ଝିଅ, ବାଲିଅନ୍ତା ଲୋକମାନେ ପିଟିଛନ୍ତି। ତ ଏଇ ଯୋଉ ଝିଅ ପୁଣି ବାଲିଅନ୍ତାରେ ରହିବେ ନା, ତାଙ୍କ ଗାଁ ଲୋକ, ତାଙ୍କ ବାପା ମା ସମସ୍ତେ ଅଛନ୍ତି। ତ କ'ଣ ଏଇ ଦୁଇଟା ଝିଅ ମିଛ କହିବେ ନା ନାଇଁ ନାଇଁ, ସେମାନେ ଆମକୁ ରେପ୍ କରିବାକୁ ଆସିଲେ? ଆଜ୍ଞା, ରେପ୍ଟା ବର୍ତ୍ତମାନ ହେଇଯାଇଛି କ'ଣ, ପୁଅଙ୍କ ବିରୁଦ୍ଧରେ ଗୋଟେ ଭଲ ଅଭିଯୋଗ ହେଇଯାଇଛି। କ'ଣ ନା ସେ ମୋତେ ରେପ୍ କରିବାକୁ ଆସିଲା, ତେଣୁକରି ମୁଁ ତାକୁ ମାରିଦେଲି, ମୁଁ ତା ନାଁରେ କେସ୍ ଦେଇଦେଲି, ମୁଁ ଆଜ୍ଞା କରିଦେଲି। କାରଣ ଝିଅମାନେ ବର୍ତ୍ତମାନ ଗୋଟେ ସହଜ ଉପାୟ, ସୁବିଧା ସହଜ, ସେ ମୋତେ ରେପ୍ କରିବାକୁ ଆସିଥିଲା। ଏଇ ଯେଉଁ ଝିଅ ଦୁଇଟା ସମ୍ପୂର୍ଣ୍ଣ ରୂପେ ମିଛ କହୁଛନ୍ତି, ସେଇଟା ମୋର ନିଜର ରେସ୍ପନ୍ସିବିଲିଟି ସହିତ I am taking this statement in front of the media. ମୁଁ ଆପଣଙ୍କୁ ଏତିକି ଦାୟିତ୍ୱ ସହିତ ମୁଁ କହୁଛି। ଅନଫର୍ଚୁନେଟ୍ ଇନସିଡେଣ୍ଟ ସୁଭାଷ, କାହିଁକି ନା ଆପଣ ଦେଖନ୍ତୁ, ପୁଲିସ, ସେମାନେ ପୁଲିସକୁ ଫୋନ୍ କଲେ, PCR van ଯାଇକି ଅନ୍ ଟାଇମ୍ରେ ପହଞ୍ଚିଗଲା। ଆଜ୍ଞା, ପୁଲିସ ଡିପାର୍ଟମେଣ୍ଟ ଏତେ ଦୁର୍ବଳ ନୁହେଁ। Police department sufficient human sources ଅଛନ୍ତି। ଯଦି ସପୋଜ ଗୋଟେ ଜାଗାରେ ଲାଗିଲା ଅପରାଧ ନିୟନ୍ତ୍ରଣ ହେଇପାରୁନାହିଁ, ଲୋକମାନେ ନିୟନ୍ତ୍ରଣ ବାହାରେ ଅଛନ୍ତି, ତା ବୋଲି କ'ଣ ପୁଲିସ ଉପସ୍ଥିତିରେ ସୌମ୍ୟଙ୍କର ହତ୍ୟା କରିଦେବେ? ପୁଲିସର ଉପସ୍ଥିତିରେ ଜଣଙ୍କୁ ମାରିଦେବେ? ପୁଲିସର ଉପସ୍ଥିତିରେ, କିଛି ପୁଲିସ ଉପସ୍ଥିତିରେ ପୁଲିସ କୌଣସି କାର୍ଯ୍ୟ କରିପାରିବନି। ପୁଲିସ କହିବ ଯାଅ ଲୋକମାନେ ପିଟ। ଏଇଟା ଆଜ୍ଞା ପୁଲିସର ପାରିବା ପଣିବା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଲିସର କ୍ୟାପାବିଲିଟି ଉପରେ, ପୁଲିସର କାପାସିଟି ଉପରେ, ପୁଲିସର insufficient or sufficient police department, ପୁଲିସର ଯୋଉ କହନ୍ତି "We care, we dare", ପୁଲିସର ନାରା ରହେ ନା, ତ ଏଠି ପୁଲିସ ଡିପାର୍ଟମେଣ୍ଟ ଯୋଉ "We care, we dare" ଯୋଉଟା କହୁଛନ୍ତି ଆମେ କମିଶନରେଟ୍ ପୁଲିସ ଭୁବନେଶ୍ୱରରେ, ଏଟା କାହାକୁ କହୁଛନ୍ତି "We care, we dare"? ଆଖି ଆଗରେ ଯେତେବେଳେ ଗୋଟେ ପୁଲିସ ଡିପାର୍ଟମେଣ୍ଟ ଆଜ୍ଞା କନଷ୍ଟେବଲଟେ ଠିଆ ହେଇଛି, ତାଙ୍କୁ ହତ୍ୟା ହେଇଗଲା, ସେଇ ଇମିଡିଏଟ୍ ତାଙ୍କର ଗୋଟେ ଫୋନ୍ ଯିବ କଣ୍ଟ୍ରୋଲ ରୁମ୍କୁ। ଏଇଟା ହେଲା ତାଙ୍କର ପୁଲିସ ଡିପାର୍ଟମେଣ୍ଟ, ପୁଲିସ କୋଡ୍ରେ ଅଛି, ଆପଣ ପଢ଼ିପାରିବେ। ଇମିଡିଏଟ୍ ତାଙ୍କର ଜଣେ ପୁଲିସ ଅଫିସର ଫୋନ୍ କରିବ, ପୁରା ସଫିସିଏଣ୍ଟ ଫୋର୍ସ ନେଇକିନା ସେଇ ସ୍ପଟରେ ଆସନ୍ତୁ। ଲୋକାଲ ଜୁରିଡିକ୍ସନକୁ ଫୋନ୍ କରିବେ, ବାଲିଅନ୍ତା ଜୁରିଡିକ୍ସନର ଏଣ୍ଟାୟାର ଷ୍ଟାଫ୍ ପୁରା ଘେରିଯିବେ। ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଅନ୍ the ସ୍ପଟରେ ପହଞ୍ଚିବେ, ତାକି ଭିଡ଼କୁ ନିୟନ୍ତ୍ରଣ କରିକି ଜଣକୁ ରକ୍ଷା କରିବା ପାଇଁ। ପ୍ରଥମ କଥା ହେଲା, ପୋଲିସ ଏଇଟା କାହିଁକି କଲା ନାହିଁ? ପୁଲିସ କାହିଁକି ତୁରନ୍ତ ପହଞ୍ଚିଲା ନାହିଁ? ଜଣଙ୍କର ଜୀବନ ଚାଲିଗଲା, ଜଣକୁ ପିଟି ପିଟିକି ହତ୍ୟା ହେଇଗଲା। ଆଉ ପୁଲିସ ବର୍ତ୍ତମାନ ଯେଉଁ ଭାବରେ ଗୋଟେ କାହାଣୀ ତିଆରି କରୁଛନ୍ତି, ପୁଲିସ କହିଲେ ଦୁଇଟା ଅଭିଯୋଗ ରେକର୍ଡ କରିଛି। କ'ଣ ନା ଗୋଟେ ରେପ୍ କେସ୍ ରେଜିଷ୍ଟର ହେଇଛି, ଗୋଟେ ହେଲା ସୌମ୍ୟଙ୍କର ହତ୍ୟା କେସ୍ ରେଜିଷ୍ଟର ହେଇଛି, କିନ୍ତୁ ପୁଲିସ ବର୍ତ୍ତମାନ ଯାଏ ମବ୍ ଲିଞ୍ଚିଂ କେସ୍ ରେଜିଷ୍ଟର କରିନି। ଯଦି ମବ୍ ଲିଞ୍ଚିଂ କେସ୍ ରେଜିଷ୍ଟର କରିବେ, ସମସ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଏଇଟା ହିଁ ଗୋଟେ ପନିଶମେଣ୍ଟ ଅଛି ମବ୍ ଲିଞ୍ଚିଂର। ପୁଲିସ ପ୍ରେଜେଣ୍ଟରେ ଜଣକୁ ହତ୍ୟା ହେଇଯାଇଛି ମାନେ ପୁଲିସ ଡାଇରେକ୍ଟଲି ଇନଭଲଭମେଣ୍ଟ ଅଛି। ଆପଣ ଦେଖିଥିବେ, ତାମିଲନାଡୁର ଯୋଉ କଷ୍ଟୋଡିଆନ ଡେଥ୍ କେସ୍ରେ 9 ଜଣଙ୍କୁ ତାମିଲନାଡୁ ସରକାର ଫାଶୀ ଦଣ୍ଡ ଦେଲେ, ସେଇ କେସ୍ରେ ବର୍ତ୍ତମାନ ଓଡ଼ିଶାରେ ସେଇ ଆମର ସୌମ୍ୟଙ୍କର ଘଟଣା ବର୍ତ୍ତମାନ ରେୟାର ଅଫ୍ the rare କେସ୍ରେ ପୁଲିସ ତଦନ୍ତ କରିବା କଥା। ଏଇଟାକୁ ରେୟାର ଅଫ୍ the rare କେସ୍ରେ ନେଇକି ସମସ୍ତ ଅଭିଯୋଗକୁ ବର୍ତ୍ତମାନ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ପୁଲିସ ଏଇ ବ୍ୟବସ୍ଥା କରିବା ଦରକାର ଅଛି। ପୁଲିସର ଯେଉଁ ଭାବରେ ପୁଲିସର ଆକ୍ସନ ଟିମ୍ ଯେଉଁ ଭାବରେ କରିବା କଥା ଥିଲା, ପୁଲିସ ଯେଉଁ ଭାବରେ ସୌମ୍ୟକୁ ବଞ୍ଚେଇବାର ଥିଲା, ପୁଲିସ ଯେଉଁ ଭାବରେ ଗୋଟେ ଲୋକକୁ ପ୍ରୋଟେକ୍ସନ ଦେବାର ଥିଲା, ପୋଲିସ କୋଉଠି ନା କୋଉଠି ବହୁତ ବଡ଼ ବିଫଳତା ହେଇଛି। This is a failure by the police department. ଆପଣ ମୋତେ କୁହନ୍ତୁ, ଗୋଟେ ଜାଗାରେ ଗୋଟେ ବହୁତ ଗଣ୍ଡଗୋଳ ଚାଲିଛି, ପୋଲିସ କ'ଣ କରିବ ନା ଆଇନ ଶୃଙ୍ଖଳା ପରିସ୍ଥିତିକି ନିୟନ୍ତ୍ରଣ କରିବା ପାଇଁ ଆମର ଷ୍ଟେଟ୍ ସରକାର ପୁଲିସମାନଙ୍କୁ ନିୟନ୍ତ୍ରଣ କରିଛନ୍ତି। ପୁଲିସମାନଙ୍କ କାମ ନାହିଁ କି କାହାର ବିଭାଗକୁ ଯାଇକିନା ଭିଡ଼କୁ ନିୟନ୍ତ୍ରଣ କରିବେ। ପୋଲିସର କାମ ହେଲା କିଛି ଗୋଟେ ଯୋଉଠି ଘଟଣା ଦୁର୍ଘଟଣା କିମ୍ବା ଲୋକମାନେ କିଛି ଆକ୍ରୋଶମୂଳକ କାହାକୁ ଆକ୍ରମଣ କରିବେ, ପୁଲିସର କାମ ହେଲା ସେଇ ଯେଉଁ ଆକ୍ରମଣକୁ ରକ୍ଷା କରିବେ। କିନ୍ତୁ ପୁଲିସର ପ୍ରେଜେଣ୍ଟରେ ସୌମ୍ୟଙ୍କର ହତ୍ୟା ହେଇଛି, ପୋଲିସର ପ୍ରେଜେଣ୍ଟରେ ସୌମ୍ୟକୁ ଅମାନୁଷିକ ହତ୍ୟା କରାଯାଇଛି। ଆଉ ଯେଉଁ ଭାବରେ ପଶୁ ଭଳିଆ ତାକୁ ଗୋଟେ ଯୋଉ କ'ଣ ସେଟା ଟ୍ରେଲର ନା କ'ଣ, ଗୋଟେ ଗାଡ଼ିରେ, ଯୋଉ ଡାଲା ଗାଡ଼ିରେ ତାକୁ ପୁରେଇକି, ହଁ, ଡାଲା ଗାଡ଼ିରେ ଯୋଉ ଭାବରେ ମଣିଷ ପଣିଆ ଭୁଲିଗଲେ, ସେ ହ୍ୟୁମାନ୍ ରାଇଟ୍ ଭାଇଲେସନ ହେଇଛି as per the article section 21। ଆପଣଙ୍କ ପାଖରେ କୌଣସି ଅଧିକାର ନାହିଁ। ମୁଁ ସୁଭାଷ ଆପଣଙ୍କୁ କହୁଛି, ଆମର ଲ ଡିପାର୍ଟମେଣ୍ଟ, ଆମର ଲିଗାଲ ସିଷ୍ଟମରେ ଅଛି, 100 ଦୋଷୀ ଖସି ଯାଆନ୍ତୁ, ମନେ ରଖନ୍ତୁ, 100 ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏଇଟା ହେଲା ଆମର ନ୍ୟାୟିକ ବିଚାର ବ୍ୟବସ୍ଥା ଭାରତର। ଯେତେବେଳେ ଆମେ ଏଇ ଭାରତର ବିଚାର ବ୍ୟବସ୍ଥାକୁ ଦେଖୁଛୁ, ଏମାନେ କେମିତି ସୌମ୍ୟକୁ ଦୋଷୀ ବୋଲି ଭାବିଲେ ଏଇ ଗାଁ ଲୋକ? ଆଉ ସବୁଠୁ ବଡ଼ କଥା, ପୁଲିସ ଏଭିଡେନ୍ସ କଲେକ୍ଟ କରୁଛି। ଆପଣ ଦେଖନ୍ତୁ, ସ୍ପଟକୁ ଯାଉଛି, ଯେତେବେଳେ ମୋବାଇଲରେ ଡକୁମେଣ୍ଟ ଏଭିଡେନ୍ସ ଅଛି, ଭିଡ଼ିଓ ଅଛି, କୋଉମାନେ ପିଟୁଛନ୍ତି, କୋଉ ଭାବରେ ପିଟୁଛନ୍ତି, ତାଠୁ ବଡ଼ ଏଭିଡେନ୍ସ କ'ଣ ଅଛି? ତାଠୁ ବଡ଼ ତଥ୍ୟ କ'ଣ ଅଛି? ଯେଉଁମାନେ ପିଟୁଛନ୍ତି ସେମାନଙ୍କ ମୁହଁ ସ୍ପଷ୍ଟ ଭାବେ ଦେଖାଯାଉଛି, ସେମାନଙ୍କର ଏକ୍ସପ୍ରେସନ ଦେଖାଯାଉଛି, ସେମାନଙ୍କର ଏଗ୍ରେସିଭ ଦେଖାଯାଉଛି। ଆଉ ସୌମ୍ୟ ତାଙ୍କୁ ଗୋଡ଼ ହାତ ଧରି ମାଗୁଛି, ମୋତେ ପାଣି ଦିଅ, ପାଣି ଦିଅ। ଆଠୁ ବଡ଼ ଏଭିଡେନ୍ସ କ'ଣ ପୁଲିସ ଖୋଜୁଛି? ପୁଲିସ ଡିପାର୍ଟମେଣ୍ଟ ଆଠୁ ବଡ଼ ଏଭିଡେନ୍ସ କ'ଣ ଖୋଜୁଛି, ମୁଁ ବୁଝିପାରୁନି। ହଁ, ପୋଲିସ ଯଦି ଏଇ ଘଟଣାକୁ, ମୁଁ ଆପଣଙ୍କୁ ଓଡ଼ିଶାବାସୀଙ୍କ ତରଫରୁ, ମୁଁ ଆଉ ଗୋଟେ ମିଡ଼ିଆରେ ମଧ୍ୟ ମୁଁ ହାତ ଯୋଡ଼ିକି ସରକାରଙ୍କୁ ମୁଁ ନିବେଦନ କରୁଛି, ଏଠି ବି ନିବେଦନ କରୁଛି, ପୁଲିସ ବାଲାଙ୍କ ଉପରେ ଲୋକଙ୍କର ବିଶ୍ୱାସ ରହିବା ଦରକାର ଅଛି। ଯଦି ସୌମ୍ୟଙ୍କର ଘଟଣାରେ ଫାଶୀ ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରାଗଲା ନାହିଁ, ଆଉ ମବ୍ ଲିଞ୍ଚିଂକୁ ଯଦି ପ୍ରଶ୍ରୟ ଦେଲେ ଓଡ଼ିଶାରେ, ଓଡ଼ିଆ ଆମର ସରକାର, ତାହେଲେ ମନେ ରଖନ୍ତୁ, ଇଏ ଗୋଟିଏ ଭାଇରସ ଭଳିଆ ଚାରି ଗାଁକୁ ଗାଁ ଯିବ। ଏ ଭାଇରସକୁ ଆପଣ ରଖିପାରିବେନି, କାରଣ mob lynching is a such type of crime ଯୋଉଟା ସାମାଜିକ ସ୍ତରରୁ ଲୋକମାନେ ନ୍ୟାୟକୁ ହାତରେ ନେବେ। ଜଣକୁ ଦୋଷୀ କି ନିର୍ଦ୍ଦୋଷ ବିଚାର କରିବା ପୂର୍ବରୁ ଲୋକମାନେ କହିବେ ସେ ଦୋଷୀ, ଆଉ ସେଇଠି ତାକୁ ଅନ୍ the spot ମୃତ୍ୟୁଦଣ୍ଡ ଦେବେ। ଏଇଟା ଆମର ବିଚାର ବ୍ୟବସ୍ଥା ନୁହେଁ। ଆକୁ ମୁଁ କମ୍ପ୍ଲିଟଲି ନିନ୍ଦା କରୁଛି। କୋଉଠି ନା କୋଉଠି ଓଡ଼ିଶାରେ ପୁଲିସ ବ୍ୟବସ୍ଥା ଆଜ୍ଞା ବିଫଳ ହେଇଛି, ଓଡ଼ିଶାରେ ଲଲେସନେସ୍ ଓଡ଼ିଶା ହେଇଛି। ଯଦି ସୌମ୍ୟଙ୍କ ଘଟଣାକୁ ସମସ୍ତେ ଦେଖନ୍ତୁ ଆଜ୍ଞା, ଗୋଟେ ଲୋକକୁ ଏତେ ହତ୍ୟା, ଏତେ ମାନବିକ ଅତ୍ୟାଚାର କରିଛନ୍ତି, ସେଥିରେ ପୁଣି ପୁଲିସ ଏଭିଡେନ୍ସ ଖୋଜୁଛି କ'ଣ ନା ଆମେ ବାଉଁଶ ଖୋଜୁଛୁ, ଆମେ ଅନ୍ the ସ୍ପଟକୁ କ୍ରାଇମ୍ ଯାଉଛୁ। ସବୁ କିଛି ଏଭିଡେନ୍ସ ଆଜ୍ଞା ପୁଲିସଙ୍କ ପାଖରେ ଅଛି, ସାଧାରଣ ଜନତାଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି, ନ୍ୟାୟାଳୟ ପାଖରେ ମଧ୍ୟ ଏହା ଅଛି। ସେ ମା ଯିଏ ମାଗୁଛି, ମୋତେ ମୋ ପୁଅକୁ ନ୍ୟାୟ ଦିଅ, ପୁଲିସକୁ ନ୍ୟାୟ ମାଗୁଛି, ସେଠି ପୁଲିସ ଡିପାର୍ଟମେଣ୍ଟ ଯଦି ସତରେ ଇନଭେଷ୍ଟିଗେସନ କରିବନି, ପୁଲିସ ଯଦି କେବଳ ଗୋଟେ ହତ୍ୟା ଘଟଣାରେ, ଏମାନେ ହତ୍ୟା ଘଟଣାରେ ବେଶୀ ହେଲେ ଆଜୀବନ କାରାଦଣ୍ଡ ହେବେ, କିନ୍ତୁ ପ୍ରକୃତ ଦୋଷୀ କିଏ ଆପଣ ସେ ଭିଡ଼ିଓରେ ପ୍ରପର ଦେଖାଯାଉଛି। ଡାଲା ଗାଡ଼ିକି କିଏ ଡାକିଲା? ସେ ପୋଲିସ ସେଠି ପ୍ରେଜେଣ୍ଟ ରହିକି କ'ଣ କରୁଥିଲା? ପୋଲିସ କାହିଁକି କଣ୍ଟ୍ରୋଲ ରୁମକୁ ଫୋନ କଲା ନାହିଁ? ପୁଲିସ କାହିଁକି ପୁରା ଫୋର୍ସକୁ ଡକେଇକି ଜଣକୁ ବଞ୍ଚିବା ପାଇଁ ଚେଷ୍ଟା କଲାନି? ପୁଲିସ ଡିପାର୍ଟମେଣ୍ଟ ଆଜ୍ଞା ବିଏନ୍ଏସ୍ ଧାରା ଜାଣିଛନ୍ତି, ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ କ'ଣ ପାଇଁ ପ୍ରଚେଷ୍ଟା କଲେ ନାହିଁ, ଚେଷ୍ଟା କଲେ ନାହିଁ? ଜଣଙ୍କ ଜୀବନ ରକ୍ଷା କରିପାରିଥାନ୍ତେ। ଆଜି ଆମ ପାଖରେ 30 ବର୍ଷର ଗୋଟେ ଯୁବକ ନାହାନ୍ତି। ଭାବନ୍ତୁ ଆମ ରାଜ୍ୟର ଅବସ୍ଥା। ତାକୁ ଦୋଷୀ କି ନିର୍ଦ୍ଦୋଷ ଆମେ ଜାଣିନି। ମୁଁ ଆଜି କହୁଛି, ସେ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ଏକ୍ଜାମିନ୍ କଲେ ଜଣାପଡ଼ିବ କୌଣସି ପ୍ରକାର ରେପ୍ ହେଇନି। ସେ ଝିଅମାନେ କାହିଁକି ମିଛ କଥା କହିଲେ? ଏଇଥିପାଇଁ ମିଛ କଥା କହିଲେ, ବର୍ତ୍ତମାନ ସେ ନିଜକୁ ବଞ୍ଚିବା ପାଇଁ ଚାହୁଁଛନ୍ତି। ମୁଁ ଏଗେନ୍ କହିବି, ସେ ଝିଅମାନେ ନିଜକୁ ବଞ୍ଚିବା ପାଇଁ ଆଜ୍ଞା ସେମାନେ ରେପ୍ କେସ୍ କହିଲେ କି, କାହିଁକି ନା ସେମାନେ ଗାଁ ଲୋକଙ୍କୁ କହିଦେଇଛନ୍ତି ରେପ୍ ହେଇଛି, ତା ଦ୍ୱାରା ସେ ଗୋଟେ ଲୋକ ମରିଯାଇଛି। ଗୋଟେ ମିଛ ଗୁଜବରେ ଆଜ୍ଞା ଜଣଙ୍କର ଜୀବନ ଚାଲିଗଲା। ଏଠି ମବ୍ ଲିଞ୍ଚିଂ ଲାଗିବ ତ ଆଉ କ'ଣ ଅଫେନ୍ସ ଲାଗିବ?
ମୁଁ ଆଜି ପଚାରୁଛି, ସେକ୍ସନ 103, 103(2) ବିଏନ୍ଏସ୍ ଧାରା ଯଦି ଲାଗିବ ନାହିଁ, ତାହେଲେ ଏଠି ଲାଗିବ କ'ଣ? ପୁଲିସ ଡିପାର୍ଟମେଣ୍ଟ ବୁଝିବା ଦରକାର ଅଛି। ଯେତେବେଳେ ଗାଁ ଲୋକମାନେ ମିଛ ପ୍ରଚାର, ମିଛ ଗୁଜବକୁ ବିଶ୍ୱାସ କରିକିନା ଗୋଟେ ଲୋକକୁ ହତ୍ୟା କରିଦେଲେ, ମାନବିକ ନୃଶଂସ ହତ୍ୟା କରିଦେଲେ, ଏଠି ଡେଥ୍ ପେନାଲିଟି ଯେତେବେଳେ ବିଏନ୍ଏସ୍ ଧାରାରେ ଅଛି, ଆଇନର ଧାରାରେ ଅଛି, କାହିଁକି ପୁଲିସ ଡିପାର୍ଟମେଣ୍ଟ ସେ ଧାରାକୁ ଲଗାଉନାହିଁ? କାହିଁକି ପୁଲିସ ଡିପାର୍ଟମେଣ୍ଟ ଆଜ୍ଞା ଗୋଟେ କ୍ରାଇମ୍ ବ୍ରାଞ୍ଚ ଟିମ୍ ଗଠନ କରିଛନ୍ତି? ସେ କ୍ରାଇମ୍ ବ୍ରାଞ୍ଚ ଟିମ୍ କ'ଣ କରିବେ? ଅନେକ ଘଟଣା ମୁଁ ଦେଖୁଛି, ପୁଲିସ ଡିପାର୍ଟମେଣ୍ଟଙ୍କର ଇନଭେଷ୍ଟିଗେସନ ବର୍ତ୍ତମାନ ବହୁତ ଭଲ, ଦେ not success rate ବହୁତ କମ୍ ରହୁଛି। ଓଡ଼ିଶାରେ କନଭିକ୍ସନ ରେଟ୍ ବର୍ତ୍ତମାନ କମିଗଲାଣି। କାହିଁକି ନା ପୁଲିସର ଇନଭେଷ୍ଟିଗେସନ ସେଇ ଆଡ଼କୁ ଯାଉନି। ଯଦି ପୁଲିସ ନ୍ୟାୟାଳୟକୁ ଲୋକମାନେ ଯାଇକି ଆଉ ନ୍ୟାୟ ନ ପାଇବେ, ତାହେଲେ ବିଶ୍ୱାସ କାହାକୁ କରିବେ? ସବୁଠୁ ବଡ଼ ପ୍ରଶ୍ନ ସୌମ୍ୟ କେସ୍ରେ ଯୋଉଟା ମୋତେ ଲାଗିଲା, ଫର୍ଷ୍ଟ ଲାଗିଲା ପୁଲିସର ପ୍ରେଜେଣ୍ଟରେ ଜଣକୁ ହତ୍ୟା କରାଗଲା। This is the first reason. ଯୋଉ ଝିଅମାନେ ଆଜ୍ଞା ମିଛ ପ୍ରଚାର କରିକି ପଳେଇଲେ, ରେପ୍ କରିଛନ୍ତି, ସେଇ ଲୋକମାନେ ମିଛ ପ୍ରଚାରକୁ ବିଶ୍ୱାସ କରିକିନା ଆଜ୍ଞା ଜଣକୁ ମାରିଦେଲେ, ଏମିତି ହତ୍ୟା କରିଛନ୍ତି, ପାଶବିକ ଅତ୍ୟାଚାର। ପଶୁମାନଙ୍କ ସହିତ ମଧ୍ୟ ମଣିଷ କରିବାକୁ ଡରିବ, କିନ୍ତୁ ମଣିଷ ମଣିଷ ସହିତ କରିଛି। ବାଲିଅନ୍ତାର ଘଟଣା ଏତେ ନୃଶଂସ, ଏତେ ନିର୍ମମ ହତ୍ୟା ହେଇଛି, ଓଡ଼ିଶା ଇତିହାସ ଆକୁ ମନେ ରଖିବ। ଆପଣ ଯେତେବେଳେ ମୋବାଇଲ ଖୋଲିବେ ଆଜ୍ଞା, ଆପଣଙ୍କ ଆଖିରୁ ଲୁହ ବୋହିଯିବ। ଏଥିରେ ଯଦି ପୁଲିସ ଚୁପ୍ ହେଇକି ବସି ପଡ଼ିବେ, ମନେ ରଖନ୍ତୁ, ପୋଲିସର କାମ ଓଡ଼ିଶାରେ ଲୋକମାନେ କେବେ ବି ବିଶ୍ୱାସ କରିବେନି, ସନ୍ଦେହରେ ସବୁବେଳେ ନେବେ। କାହିଁକି ପୁଲିସ ପ୍ରଥମରୁ ହିଁ ଭୁଲ କରିଛି। ଯଦି ବର୍ତ୍ତମାନ ବି ଭୁଲ କରିବ, ତାହେଲେ କୋଉଠି ନା କୋଉଠି ଲୋକଙ୍କର ଭରସା ପୁଲିସମାନଙ୍କ ଉପରେ ଉଠିଯିବ।